ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି କିପରି ରହିବ। ଆଜି ମେ ମାସ 10 ତାରିଖ 2022 ମସିହା ମଙ୍ଗଳବାର, ମେଷ 27 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି, ମଘା ନକ୍ଷତ୍ର ଓ ସିଂହ ରାଶି। ଆଜି ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ର ପୂର୍ବାହ୍ନରେ ଶିକ୍ଷା, ପରୀକ୍ଷା ତଥା ଆଲୋଚନା କିମ୍ବା ସଭା ସମିତି ଆଦି କ୍ଷେତ୍ର ହେଉ କିମ୍ବା ପ୍ରଶାସନିକ ତଥା ଲୋକ ସମ୍ପର୍କ ଦିଗରେ ଆପଣଙ୍କର ଆଜି ଅତ୍ୟନ୍ତ ଉନ୍ନତି ଘଟିବ। ଯାନବାହନରେ ସାମାନ୍ୟ ସତର୍କତା ଆପଣଙ୍କୁ ଆଜି ରକ୍ଷା କରିବାକୁ ହେବ। କୌଣସି ନିଜ ଲୋକ ଆପଣଙ୍କର କିଛିଟା ବିରୋଧାଚରଣ କରିପାରନ୍ତି, କିନ୍ତୁ ବାଣିଜ୍ୟ, ବ୍ୟବସାୟ କିମ୍ବା ନିର୍ମାଣ, ଆନୁଷ୍ଠାନିକ ଆଦି କ୍ଷେତ୍ରରେ ଆପଣଙ୍କର କୌଣସି ଅର୍ଥ ସମ୍ପର୍କ କ୍ଷେତ୍ରରୁ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଦିନଟି ଆଜି ସାମାନ୍ୟ ଜଗି ରଖି ଚଳିଗଲେ ଦିନଟି ଆଜି ଅତ୍ୟନ୍ତ ଭାବରେ ମଙ୍ଗଳମୟ ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କର ପ୍ରସ୍ତୁତି ପଥରେ ଥିବା କିଛି କାମ ଗୁଡ଼ିକ ଆପଣଙ୍କର ସମ୍ପୂର୍ଣ୍ଣ ହେବା କିଛିଟା କଷ୍ଟକର ମନେ ହେବ ଏବଂ ତାହା କରିବା ମଧ୍ୟ ଆପଣଙ୍କୁ ଆଜି କଷ୍ଟ ହୋଇପଡ଼ିବ। କିନ୍ତୁ ବନ୍ଧୁଗହଣରେ ସତ୍ୟ କଥାରେ ଯଦି ଆପଣ ଆଜି ପ୍ରକାଶ କରନ୍ତି, ତେବେ ତାହା ଆପଣଙ୍କୁ ଅପମାନିତ ଭଳିଆ ପରିସ୍ଥିତି ସୃଷ୍ଟି କରିବ ବା ଅପମାନିତ ମଧ୍ୟ ହୋଇପାରନ୍ତି। ସତ୍ସଙ୍ଗ ସାଙ୍ଗକୁ ଆପଣଙ୍କର କୌଣସି ଧର୍ମଚର୍ଚ୍ଚା ଆଦି ଦିଗରେ ବା ଧର୍ମାନୁଷ୍ଠାନିକ ଦିଗରେ ଆପଣଙ୍କର ଆଜି ମନ ବଳିପାରେ। ପ୍ରଶାସନ, ପ୍ରକାଶନ କିମ୍ବା ମନୋରଞ୍ଜନ ଆଦି କ୍ଷେତ୍ରରେ ଆପଣଙ୍କର ମାନସିକ ସ୍ତରରେ ଶାନ୍ତି ତଥା ସଫଳତା ମଧ୍ୟ ପ୍ରାପ୍ତି ହେବ। ମିଥୁନ ରାଶି ବ୍ୟକ୍ତିମାନଙ୍କର ସାଧାରଣ କଥାକୁ ଆଜି କେନ୍ଦ୍ର କରି ମଧ୍ୟାହ୍ନରେ କୌଣସି ପ୍ରକାର ମନରେ ବିରୋଧାତ୍ମକ ତଥା ବିରକ୍ତି ଭାବ ସୃଷ୍ଟି ହୋଇପାରେ। ମନ ଯେମିତି ଚାହୁଁଛି ସେମିତି କାମ ସମ୍ପନ୍ନ ହେବାରେ ଆପଣଙ୍କର ଆଜି କିନ୍ତୁ ବିଶେଷ ଭାବରେ ସେମିତି ମାନେ ଅସୁବିଧା ହେବାର ନାହିଁ। କିନ୍ତୁ ସାହିତ୍ୟ, ସଙ୍ଗୀତ, ସୁନାମ କ୍ଷେତ୍ର, ଏ କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିବା ସହିତ ଅର୍ଥାବସ୍ଥାରେ ଆପଣଙ୍କର ଆଜି ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଶିଳ୍ପ, ବାଣିଜ୍ୟ ତଥା ପରିବହନ ଆଦି କ୍ଷେତ୍ରରେ ଆପଣଙ୍କର ସେମିତି କିଛି ଅସୁବିଧା ହେବାର ନାହିଁ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଆଜି ଭଲ ଭାବରେ ଲାଭାନ୍ୱିତ ଆଜି ହେବେ। ଦିନଟି ଆଜି ମୋଟାମୋଟି ଭାବରେ ଆପଣଙ୍କର ଉତ୍ତମ ସାବ୍ୟସ୍ତ ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କର ସାମୟିକ ଯାତ୍ରାକାଳୀନ ବନ୍ଧୁଙ୍କ ସହିତ ମତାନ୍ତର ମଧ୍ୟ ସୃଷ୍ଟି ହୋଇପାରେ, କିଛି ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ସାମାଜିକ ସ୍ଥିତି, ଅର୍ଥନୈତିକ ପ୍ରଗତି ତଥା ଆପଣଙ୍କର ପାରିବାରିକ ପରିସ୍ଥିତିକୁ ସନ୍ତୁଳନ ରଖିବା କରିବା ପାଇଁ ଆପଣଙ୍କୁ ଆଜି କଷ୍ଟ ହୋଇପାରେ, କିନ୍ତୁ ଚେଷ୍ଟା କଲେ ତାହା ହୋଇପାରିବ, ନଚେତ୍ ତାହା ଆପଣଙ୍କର ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିପାରେ। କୌଣସି ବ୍ୟକ୍ତି ବା ବନ୍ଧୁ ଆପଣଙ୍କୁ ଈର୍ଷାପରାୟଣ ହେବେ, ଯାହାଦ୍ୱାରା କୌଣସି ମିଥ୍ୟା ଗୁଜବ ମଧ୍ୟ କରିବେ, ଯାହାଦ୍ୱାରା ଆପଣ ଆତଙ୍କିତ ହୋଇପାରନ୍ତି। ସିଂହରାଶି ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ କିଛି ନୂତନ ପଦକ୍ଷେପ ନେବା ପୂର୍ବରୁ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ। ପ୍ରତ୍ୟେକ କଥାରେ ଭୟ ତଥା ଆଶଙ୍କାରୁ କୌଣସି କାର୍ଯ୍ୟ କରିପାରିବେ ନାହିଁ ଯଦି ଆଶଙ୍କା କରନ୍ତି। ତେବେ ନିଜ ଲୋକମାନଙ୍କ ଠାରୁ ଯାହା ଏବଂ ଯେତିକି ପରିମାଣରେ ପାଇବା କଥା ଆପଣଙ୍କୁ ତାହା ମିଳିବା ଆଜି ମୋଟାମୋଟି ଭାବେ କଷ୍ଟକର ହୋଇପଡ଼ିବ। ତେଣୁ ଆଗାମୀ ମାଙ୍ଗଳିକ କାମ ସକାଶେ ଆପଣ ବ୍ୟସ୍ତତା ଆପଣଙ୍କର ବୃଦ୍ଧି ପାଇବ। ମୋଟାମୋଟି ଭାବେ ଆପଣଙ୍କୁ ଆଜି ପ୍ରତ୍ୟେକ କଥାରେ ସତର୍କତାର ସହିତ କାର୍ଯ୍ୟ କରିବାକୁ ହେବ। ଆଉ କୌଣସି ପଦକ୍ଷେପ ନେବା ପୂର୍ବରୁ ଆପଣ ବାରମ୍ବାର ତାକୁ ଚିନ୍ତା କରିକି ପଦକ୍ଷେପ ନେବାଟା ଠିକ୍ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ନିଜେ ରହୁଥିବା ପରିବେଶର ଆପଣଙ୍କର ସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା କିଛିଟା ଉପକୃତ ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ସମାଧାନର ରାସ୍ତା ଖୋଜି ବାହାର କରିବାରେ ଆପଣ ଆଜି ନିଶ୍ଚିତ ଭାବରେ ସଫଳ ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, କଳା, ସାହିତ୍ୟ ତଥା ସାମ୍ବାଦିକ ଆଦି କ୍ଷେତ୍ରରେ ଆପଣଙ୍କର ଆଜି ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ। ସତ୍ସଙ୍ଗ କିମ୍ବା କୌଣସି ଧର୍ମାନୁଷ୍ଠାନିକ ନାମ ସଂକୀର୍ତ୍ତନ ଆଦି କ୍ଷେତ୍ରରେ ଆପଣଙ୍କୁ ଆଜି ମନଭରି ଉପଭୋଗ କରିବେ ଏବଂ ନିଜକୁ ସେଥିରେ ହଜାଇ ଦେବା ଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ ସେଥିରେ ମଧ୍ୟ ଆପଣ ମାନସିକ ଶାନ୍ତି ଅନୁଭବ କରିବେ। ମୋଟାମୋଟି ଭାବେ ଆପଣଙ୍କ ଦିନଟି ଆଜି ଉତ୍ତମ ସାବ୍ୟସ୍ତ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ଆପଣ କୌଣସି ନୀଚ ଜାତିର ବ୍ୟକ୍ତିଙ୍କ ସହ କୌଣସି ବଚସା ତଥା କଳହ ଲାଗିଲା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ସଭା ସମିତିରେ ହେଉ କିମ୍ବା କଚେରୀ ମାମଲା ଆଦି କ୍ଷେତ୍ରରେ ତଥା ସାମାଜିକ ସ୍ତରରେ ମଧ୍ୟ ଆପଣ ସମ୍ମାନ ଲାଭ କରିବେ। ଆଗାମୀ ମାଙ୍ଗଳିକ କାର୍ଯ୍ୟ ସକାଶେ ଆପଣ ଉତ୍ସବ ନିମନ୍ତେ ଆପଣଙ୍କୁ ନିଜକୁ ପ୍ରସ୍ତୁତ ମଧ୍ୟ ଆରମ୍ଭ କରିପାରନ୍ତି। କୌଣସି ଘରର ସାଜସଜା ଆଦି କାର୍ଯ୍ୟ ହେଉ କିମ୍ବା ମୂଲ୍ୟବାନ ଜିନିଷ କିଣିବା ହେଉ, ନୂତନ ଗୃହ ନିର୍ମାଣ କାର୍ଯ୍ୟ ହେଉ କିମ୍ବା ଯାନବାହନ ମରାମତି ଆଦି ପ୍ରଭୃତିରେ ଆପଣଙ୍କୁ ଆଜି ସମୟଟି ଦିନଟି ଯାକ କଟିଯାଇପାରେ। ବିଛା ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ସ୍ଥିତିରେ ଆପଣଙ୍କର ଆଜି ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ। ଯେଉଁ କାମ ପାଇଁ ଆପଣ ଆଜି ଆରମ୍ଭ କରିବାକୁ ଯାଉଛନ୍ତି, ତାହା ସାମାନ୍ୟ ବ୍ୟତିକ୍ରମ ଭିତରେ ସଫଳ ହେବ। ଆଉ ଭୁଲ ବୁଝାମଣା ଯୋଗୁଁ ଆପଣଙ୍କ କର୍ମକ୍ଷେତ୍ରରେ କିଛିଟା ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ଜମିଜମା କାରବାର, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ତଥା ପରିବହନ ଆଦି କ୍ଷେତ୍ରରେ ଆପଣଙ୍କର କିଛିଟା ସମସ୍ୟା ସୃଷ୍ଟି ହୋଇପାରେ। ବିଶେଷ ଭାବରେ ପରିବହନ କ୍ଷେତ୍ରରେ ଆପଣଙ୍କୁ ସଜାଗର ସହିତ ଆଜି ବାହାରକୁ ଯିବାକୁ ପଡ଼ିବ ଏବଂ କାହା ସହିତ ବାକ୍ ବିତଣ୍ଡାରୁ ଆପଣଙ୍କୁ ନିଜକୁ ରକ୍ଷା କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କୁ ସମସ୍ୟା ସୃଷ୍ଟି ହୋଇପାରେ। ଧନୁରାଶିର ବ୍ୟକ୍ତିମାନଙ୍କର ମନ ବୁଝିଲା ଭଳିଆ କଥା କହି ଆପଣ ପ୍ରତ୍ୟେକ ପରିସ୍ଥିତିକୁ ସରଳୀକୃତ କରିବାରେ ସମର୍ଥ ହୋଇପାରିବେ। ଆଜି ସଭା ସମିତିରେ ଆପଣଙ୍କ ଅନ୍ୟର ମତକୁ ସମ୍ମାନ ଦେଲେ ଅପେକ୍ଷାକୃତ ସଫଳତା ଆଜି ପାଇବେ। ପ୍ରଶାସନିକ ସ୍ତରରେ ଆପଣ କୌଣସି ବିବାଦ ତଥା ମାଲିମକଦ୍ଦମାରେ ମଧ୍ୟ କିଛି ସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଆଉ କୌଣସି ରଚନାତ୍ମକ କାର୍ଯ୍ୟ ହେଉ, କଳା, ସାହିତ୍ୟ ଆଦି କ୍ଷେତ୍ରରେ ଆପଣ ଆଜି ଉନ୍ନତି ପରିଲକ୍ଷିତ କରିବେ ତଥା ଆତ୍ମସନ୍ତୋଷ ମଧ୍ୟ ପାଇବେ। ପଦମର୍ଯ୍ୟାଦା ମଧ୍ୟ ସମ୍ମାନ ଆପଣଙ୍କୁ ବଢ଼ିବ। ତେଣୁ ମୋଟାମୋଟି ଭାବେ ଆପଣଙ୍କ ଦିନଟି ଆଜି ଅତ୍ୟନ୍ତ ମଧୁର ସାବ୍ୟସ୍ତ ହେବ। ମକର ରାଶିର ବ୍ୟକ୍ତିମାନଙ୍କର ଆପଣ ଯେତେ କାମ କଲେ ମଧ୍ୟ ଆପଣଙ୍କର ପ୍ରତିବନ୍ଧକ ଯୋଗୁଁ ଅଗ୍ରଗତି ହେବାରେ କଷ୍ଟକର ହୋଇପଡ଼ିବ ଆଜି ଦିନଟି। ଭଲ କଥା ଆଦି ଯଦି ଆପଣ ବି କହନ୍ତି, ବନ୍ଧୁମାନଙ୍କ ସହ ସମ୍ପର୍କ ହାନି କାରଣରୁ ଆପଣଙ୍କ ଚିନ୍ତା ପ୍ରକଟ କରିବେ ବା ଚିନ୍ତା ବୃଦ୍ଧି ହେବ। ପ୍ରଶାସନିକ ସ୍ତରରେ ଆପଣ ସମସ୍ୟା ସମାଧାନର ବିଭିନ୍ନ ରାସ୍ତା ଖୋଜି ବାହାର କରିବାରେ ଆପଣ ସମର୍ଥ ହେବେ। ଆଉ ତାପରେ ପରିବାରରେ ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ ସକାଶେ ଆପଣ ଆଲୋଚନା ମଧ୍ୟ କରିପାରନ୍ତି। ମୋଟାମୋଟି ଭାବେ ଦିନଟି ଆପଣଙ୍କର ସେତେଟା ଖରାପ ନହେଲେ ବି ମଧ୍ୟମ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆପଣ ନୂତନ ଯୋଜନା, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଆଦି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଆଜି ସଫଳତା ପ୍ରାପ୍ତି ହେବ। ପରିବହନରେ ସାମାନ୍ୟ ସତର୍କତାର ଆବଶ୍ୟକତା ରହୁଛି। ଅର୍ଥ ସମ୍ପର୍କିତ କୌଣସି ଘଟଣା ବା ବିବାଦ ଆପଣଙ୍କର ସୃଷ୍ଟି ହେଲା ଭଳିଆ ବା ବୃଦ୍ଧି ହେଲା ଭଳିଆ ଲାଗୁଛି। ଆଜିର କିନ୍ତୁ ପ୍ରତ୍ୟୁଷ ଯାତ୍ରା ଆପଣଙ୍କର ନିଶ୍ଚିତ ଭାବରେ ପ୍ରୀତିପଦ ହେବ। ତା ସାଙ୍ଗକୁ ଆପଣ କିଛି ନୂତନ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ମଧ୍ୟ ଲାଭ କରିବେ। ବନ୍ଧୁମାନଙ୍କର ସହାୟତାରେ ଆପଣ କୌଣସି ପାରିବାରିକ କ୍ଷେତ୍ରରେ ଭଲ ବୁଝାମଣା ହୋଇପାରିବ, ଯାହାଦ୍ୱାରା ଆପଣଙ୍କର ସୁଖଳିତ ଦିନଟି କଟିବ। ମୀନରାଶିର ବ୍ୟକ୍ତିମାନଙ୍କର ଆନୁଷ୍ଠାନିକ କାର୍ଯ୍ୟ, ସଭା ସମିତି ପ୍ରଭୃତି କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବା ସହିତ ଆଜି ଆପଣଙ୍କର କଥା ତଥା ବନ୍ଧୁମାନଙ୍କର କଥା ଆପଣଙ୍କ ପାଇଁ ଗୌରବାନ୍ୱିତ କରାଇବ। ନୂତନ ଗୃହ, ଯାନବାହନ, ଯାନ୍ତ୍ରିକ ଦ୍ରବ୍ୟ ଆଦି ଲାଭ ହୋଇପାରେ। ଆନୁଷ୍ଠାନିକ କାମ ତଥା ସଭା ସମିତି ପ୍ରଭୃତିରେ ଆପଣ ନିଶ୍ଚିତ ଭାବେ ସମ୍ମାନିତ ହେବେ। ପ୍ରକାଶନ, ପ୍ରଶାସନିକ ସ୍ତରରେ ମଧ୍ୟ ଆପଣ ଯେତେ ସମସ୍ୟା ହେଉନା କାହିଁକି ତାର ସରଳ ସମାଧାନ କରିବାରେ ଆପଣ ଆଜି ସଫଳ ନିଶ୍ଚିତ ଭାବରେ ହେବେ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଙ୍ଗଳମୟ ସାବ୍ୟସ୍ତ ହେବ। ତେଣୁ ଏ ଥିଲା ଆଜିର ସମସ୍ତ ରାଶିମାନଙ୍କର ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।